ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଡିଜାଇନ ବ୍ୟୁରୋ ବା ୱାରସିପ୍ ଡିଜାଇନ ବ୍ୟୁରୋ ନୂଆଦିଲ୍ଲୀରେ "ଜାହାଜ ନିର୍ମାଣ ମାଧ୍ୟମରେ ରାଷ୍ଟ୍ର ନିର୍ମାଣ" ଶୀର୍ଷକ ଏକ ସେମିନାରରେ ନିଜର 100ତମ ସ୍ୱଦେଶୀ ଭାବରେ ଡିଜାଇନ ହୋଇଥିବା ଯୁଦ୍ଧ ଜାହାଜ ପ୍ରଦାନ କରି ଏକ ଐତିହାସିକ ସଫଳତା ପାଳନ କରିଛି। ଏତେ ବଡ଼ ସଫଳତା ହାସଲ କରି ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ସହିତ ସମନ୍ୱୟ ରଖି ନୌସେନାକୁ କ୍ରେତାଙ୍କ ନୌସେନାରୁ ନିର୍ମାତାଙ୍କ ନୌସେନାରେ ପରିବର୍ତ୍ତନକୁ ଆଲୋକପାତ କରିଛି। ଏହି ଐତିହାସିକ ସଫଳତା ସହିତ ୱାରସିପ୍ ଡିଜାଇନ ବ୍ୟୁରୋ ଭାରତର ସାମୁଦ୍ରିକ କ୍ଷମତାକୁ ପୁନଃ ପରିଭାଷିତ କରିବା ପାଇଁ ଷ୍ଟେଲ୍ଥ ଗାଇଡେଡ ମିସାଇଲ ଡିଷ୍ଟ୍ରୟର୍ସ ବା ନେକ୍ସଟ ଜେନେରେସନ ଡିଷ୍ଟ୍ରୟର୍ସ କିମ୍ବା ପ୍ରୋଜେକ୍ଟ-18ର ଏକ ଧାରଣାଗତ ଡିଜାଇନକୁ ଉନ୍ମୋଚନ କରିଛି। ତେବେ ଆସନ୍ତୁ ବିସ୍ତାରରେ ଜାଣିବାକୁ ଚେଷ୍ଟା କରିବା ପ୍ରୋଜେକ୍ଟ-18 କଣ ଏବଂ ଏହା କେତେ ଶକ୍ତିଶାଳୀ ହେବ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ୱାରସିପ୍ ଡିଜାଇନ ବ୍ୟୁରୋ ଦ୍ୱାରା ଡିଜାଇନ କରାଯାଇଥିବା ପ୍ରୋଜେକ୍ଟ-18 ଵିଧ୍ଵଂସକ ହେଉଛି ଏକ 13,000 ଟନ୍ ଓଜନର ମହାଶକ୍ତିଶାଳୀ ଯୁଦ୍ଧ ଜାହାଜ, ଯାହାକି ବିଶାଖାପାଟଣାମ କ୍ଲାସ ଡିଷ୍ଟ୍ରୟର୍ସର ସକ୍ସେସର ହେବ। ଏହାର ସୁପର ଷ୍ଟ୍ରକ୍ଚରରେ ଚାରିଟି ବଡ଼ AESA radar panel ଲାଗିବ। ଏହା ଲାଇକଲି ସ୍ୱଦେଶୀ long range multifunction radar ହେବ, ଯିଏକି 500 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁକୁ ଟ୍ରାକ୍ ଆଣ୍ଡ ଡିଟେକ୍ଟ କରିପାରିବ। ଏହାଛଡ଼ା ଏହି ଯୁଦ୍ଧ ଜାହାଜରେ ଏସ୍ ବ୍ୟାଣ୍ଡର ଆକ୍ଟିଭ ଏରେ ଏଣ୍ଟିନା ୟୁନିଟ୍ ଏବଂ volume scan radar multi sensor ମାଷ୍ଟରେ ମୁତୟନ ରହିବ। ଏହି ରାଡାର 360 ଡିଗ୍ରୀ କଭରେଜ ପ୍ରୋଭାଇଡ କରିବା ସହିତ ଫାୟାର କଣ୍ଟ୍ରୋଲ ସଲ୍ୟୁସନକୁ ପ୍ରୋଭାଇଡ କରିବ। ଏହି ରାଡାର ସିଷ୍ଟମକୁ ବର୍ତ୍ତମାନ ଡିଆରଡିଓ ଏବଂ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ଦ୍ୱାରା ବିକଶିତ କରାଯାଉଛି। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ପ୍ରୋଜେକ୍ଟ-18 ଡିଷ୍ଟ୍ରୟର୍ସରେ ମୋଟ 144ଟି ଭର୍ଟିକାଲ ଲଞ୍ଚ ସିଷ୍ଟମ ମୁତୟନ ରହିବ, ଯାହାକି ବିଶାଖାପାଟଣାମ କ୍ଲାସ ଡିଷ୍ଟ୍ରୟର୍ସ ଠାରୁ ବହୁତ ବଡ ଅପଗ୍ରେଡେଡ ହେବ। ଏହି ମୋଟ 144ଟି ଭର୍ଟିକାଲ ଲଞ୍ଚ ସିଷ୍ଟମ ମଧ୍ୟରୁ 32ଟି ଭର୍ଟିକାଲ ଲଞ୍ଚ ସିଷ୍ଟମରେ ଲଙ୍ଗ ରେଞ୍ଜ ଏୟାର ଡିଫେନ୍ସ ମିସାଇଲକୁ ଇଣ୍ଟିଗ୍ରେଟ କରାଯିବ, ଯାହାର ରେଞ୍ଜ ହାରାହାରି 250 କିଲୋମିଟର ହେବ। ଏହାଛଡ଼ା 64ଟି ଭର୍ଟିକାଲ ଲଞ୍ଚ ସିଷ୍ଟମରେ ଭିଏଲ୍ଏସ୍ଆର୍ଏମ୍କୁ ଇଣ୍ଟିଗ୍ରେଟ କରାଯିବ, ଯାହାକି କ୍ଲୋଜ ରେଞ୍ଜ ଏୟାର ଡିଫେନ୍ସ ସିଷ୍ଟମକୁ ପ୍ରୋଭାଇଡ କରିବ ଏବଂ ବାକି 48 ଭର୍ଟିକାଲ ଲଞ୍ଚ ସିଷ୍ଟମରେ ବ୍ରହ୍ମୋସ ମିସାଇଲକୁ ଇଣ୍ଟିଗ୍ରେଟ କରାଯିବ। ଏହା ବ୍ୟତୀତ ଏହି ଡିଷ୍ଟ୍ରୟର୍ସରେ ଆଠଟି ସ୍ଲାଣ୍ଟ ଲଞ୍ଚର ମଧ୍ୟ ଇଣ୍ଟିଗ୍ରେଟ କରିବା ଯୋଜନା ରହିଛି। ଏଥିରେ ହାଇପରସୋନିକ ବ୍ରହ୍ମୋସ ମିସାଇଲକୁ ଖଞ୍ଜାଯିବ। ଏହି କନଫିଗୁରେସନ ଚାଇନାର ଭାରି ଅତ୍ୟାଧୁନିକ ଟାଇପ୍ 55 ଭେସେଲ୍ସକୁ ପଛରେ ପକାଇଦେବ। ଏହା ବ୍ୟତୀତ ଏହି ବିଧ୍ୱଂସକରେ advance stealth material, integrated electronic propulsion system, dual helipad, ସେଥିପାଇଁ ଏହାର ଅପରେଟିଂ ଇନଫ୍ରାଷ୍ଟ୍ରକ୍ଚର ମୁତୟନ ରହିବ। ଏହା ସହିତ କାମିକାଜେ ଡ୍ରୋନ୍ ଏବଂ ଅଣ୍ଡର ୱାଟର ଡ୍ରୋନ୍କୁ ଅପରେଟ କରିବା କ୍ଷମତା ରହିବ। ଓଭରଅଲ୍ ଏହି ଡିଷ୍ଟ୍ରୟର୍ସ ଆସିବା ପରେ ଭାରତୀୟ ନୌସେନାର କ୍ଷମତା ଅନେକ ଗୁଣ ବୃଦ୍ଧି ହେବ। ଏହା ଭାରତର ବର୍ଦ୍ଧିତ ସାମୁଦ୍ରିକ କ୍ଷମତା ଏବଂ ଶିଳ୍ପ କ୍ଷମତାର ପ୍ରମାଣ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାରେ କେତେଟି ଏୟାରକ୍ରାଫ୍ଟ କ୍ୟାରିୟରର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.